ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଅଣ୍ଡା ଆଳୁର ତରକାରୀ ବନେଇବା ଶିଖେଇବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ତ ସେଥିପାଇଁ ମୁଁ ଏଠି 6ଟା ଅଣ୍ଡା ନେଇଛି, ଯାହାକୁ ମୁଁ ସିଝେଇ ନେଇଛି ଆଉ ଏହାର ଚୋପା ବାହାର କରିଦେବେ। 6ଟା ଛୋଟ ସାଇଜ୍ର ଆଳୁ ନେଇଛି, ଯାହାକୁ ମୁଁ ହାଫ୍ କରିକି କାଟି ନେଇଛି ଆଉ ୟାର ବି ଚୋପା ବାହାର କରିନେଇଛି। 2ଟା ବଡ଼ ସାଇଜ୍ର ପିଆଜ ନେବେ, ପତଳା କରିକି କାଟିବେ। 2ଟା ବଡ଼ ସାଇଜ୍ର ବିଲାତି ବାଇଗଣ, ୟାକୁ ଛୋଟ କରିକି କାଟି ନେବେ। 1 କପ୍ ଧଣିଆ ପତ୍ର ନେବେ, ଛୋଟ କରିକି କାଟିବେ। ଅଦା ରସୁଣ ପେଷ୍ଟ 1 ବଡ଼ ଚାମଚ, 2-3ଟା ତେଜପତ୍ର ଆଉ 2 ଇଞ୍ଚ ଡାଲଚିନି, ଚିକେନ୍ ମସଲା 1 ଛୋଟ ଚାମଚ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ 2 ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଗରମ ମସଲା ଅଧ ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇଣ୍ଡ ତେଲ ଆବଶ୍ୟକ ଅନୁସାରେ। ତ ପ୍ରଥମେ ଏ ଅଣ୍ଡାକୁ ଗୋଟେ ଟୁଥପିକ୍ରେ ଏମିତି କରିକି ଫୋଡ଼ି ନେବେ। ଏହାଦ୍ୱାରା ଅଣ୍ଡା ସବୁଆଡ଼ୁ ଭଲସେ ଫ୍ରାଏ ହେଇଯିବ ଫ୍ରାଏ କଲା ସମୟରେ। ତ ସବୁ ଅଣ୍ଡାକୁ ଏମିତି କରିକି ଫୋଡ଼ି ନେବେ। ତ ହେଇଗଲା। ଏବେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗୋଟେ କଢ଼ାଇରେ 5 ବଡ଼ ଚାମଚ ତେଲ ଗରମ କରିବେ। ତେଲକୁ ପୁରା ଭଲସେ ଗରମ କରିନେବେ। ତାପରେ ଏଥିରେ ଅଣ୍ଡା ପକାଇବେ। ତେଲ ଏବେ ଗରମ ହେଇଯାଇଛି। ତ ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବେ, ଲୁଣକୁ ମିକ୍ସ କରିଦେବେ। ଏହାଦ୍ୱାରା ଅଣ୍ଡାକୁ ଫ୍ରାଏ କଲା ସମୟରେ ଲୁଣ ଏହା ଭିତରକୁ ବି ପଶିଯିବ। ତାପରେ ଏଥିରେ ଅଣ୍ଡାକୁ ପକାଇଦେବେ। ଏବେ ଏହାକୁ ସବୁଆଡ଼ୁ ଏମିତି ମିକ୍ସ କରିକି ଫ୍ରାଏ କରିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ସବୁଆଡ଼ୁ ଅଣ୍ଡାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ଧ୍ୟାନ ରଖିବେ, ଅଣ୍ଡାକୁ ଫ୍ରାଏ କଲା ସମୟରେ ଯେତେବେଳେ ତେଲ ପୁରା ଭଲସେ ଗରମ ହେଇଯିବ ତାପରେ ଏହାକୁ ଫ୍ରାଏ କରିବା ପାଇଁ ପକାଇବେ, ନହେଲେ ଏ ତଳକୁ ଲାଗିଯିବ। ତ ଏବେ ଭଲସେ ଅଣ୍ଡା ଫ୍ରାଏ ହେଇଯାଇଛି, ତ ଏହାକୁ ଛାଣିକି ବାହାର କରିନେବେ। ହେଇଗଲା। ଏବେ ଏଥିରେ ଆଳୁକୁ ଫ୍ରାଏ କରିବା। ତ ସବୁ ଆଳୁକୁ ଏଠି ପକାଇଦେବେ। ସେମ୍ ପ୍ରୋସେସ୍ରେ ଏହାକୁ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ସବୁକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ବି ଫ୍ରାଏ କରିନେବେ। ଆଳୁ ବି ଏଠି ଫ୍ରାଏ ହେଇଯାଇଛି ଭଲସେ, ତ ୟାକୁ ବି ଛାଣିକି ବାହାର କରିନେବେ। ଏବେ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ସେମ୍ କଡ଼ାଇରେ ମୁଁ 2 ବଡ଼ ଚାମଚ ତେଲ ନେଇଛି, ଏକ୍ସଟ୍ରା ତେଲକୁ ବାହାର କରିଦେଇଛି। ଏବେ ଏଥିରେ ତେଜପତ୍ର ଆଉ ଡାଲଚିନି ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ। ଏବେ ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ ଆଉ ଅଦା ରସୁଣ ପେଷ୍ଟକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣ ପେଷ୍ଟର କଞ୍ଚା ଟେଷ୍ଟଟା ପଳେଇଯିବ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିବେ ଆଉ ଶୁଖିଲା ମସଲା ଆଡ଼୍ କରିବେ। ତ ଜୀରା ଗୁଣ୍ଡ ପକାଇବେ, ଧଣିଆ ଗୁଣ୍ଡ, ଏବେ ଏଥିରେ ପକାଇବେ ହଳଦୀ ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ, ମିକ୍ସ କରିଦେବେ ମସଲାକୁ। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ପକାଇକି ମସଲା ସବୁକୁ ମିକ୍ସ କରିଦେବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ ଆଉ 1 ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେବେ। ଏବେ ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ବିଲାତି ବାଇଗଣ ପକାଇବେ, ମିକ୍ସ କରିଦେବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ପକାଇବେ, ଯାହାଦ୍ୱାରା ବିଲାତି ବାଇଗଣ ଜଲ୍ଦି ସଫ୍ଟ ହେଇଯିବ। ମିକ୍ସ କରିଦେବେ ଲୁଣକୁ। ତାପରେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ବିଲାତି ବାଇଗଣ ଜଲ୍ଦି ସିଝିଯିବ। 2 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଏବେ ବିଲାତି ବାଇଗଣ ସିଝି ଯାଇଛି, ତ ୟାକୁ ଟିକେ ମ୍ୟାସ୍ କରିଦେବେ। ଯାହା ବଡ଼ ପିସେସ୍ ଥିବ ତାହା ବି ଏମିତି ମ୍ୟାସ୍ ହେଇଯିବ। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁ ପକାଇବେ, ମିକ୍ସ କରିଦେବେ ଆଳୁକୁ। ହେଇଗଲା ମିକ୍ସ। ତାପରେ ଏଥିରେ ଗ୍ରେଭି ବନେଇବା। ତ ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି ଆଉ ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ଗ୍ରେଭି ବନେଇବା ସମୟରେ ଗରମ ପାଣି ୟୁଜ୍ କରିବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ଭଲ ଆସିବ। ମିକ୍ସ କରିଦେବେ ୟାକୁ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ମୁଁ ଫାଷ୍ଟ ବି ପକାଇଥିଲି, ସେଥିପାଇଁ ହିସାବରେ ଲୁଣ ଦେବେ। ତାପରେ ଏଥିରେ ଚିକେନ୍ ମସଲା ପକାଇବେ, ମିକ୍ସ କରିଦେବେ।
ଏବେ ୟାକୁ କଭର୍ କରିକି ଆଳୁକୁ ସିଝିବା ଯାଏଁ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବେ। 20 ମିନିଟ୍ ଲାଗିବ ଆଳୁକୁ ସିଝିବାକୁ। ତ ଏବେ ଆଳୁ ସିଝି ଯାଇଛି। ତ ୟାର ଢାଙ୍କୁଣୀ ହଟେଇକି ମୁଁ ଚେକ୍ କଲି, ଆଳୁ ସିଝି ଯାଇଛି। ତ ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଅଣ୍ଡା ସବୁ ପକାଇଦେବେ, ମିକ୍ସ କରିଦେବେ ଅଣ୍ଡାକୁ। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବେ, ତାପରେ ଗରମ ମସଲା ମିକ୍ସ କରିଦେବେ। ଗ୍ରେଭି ସହିତ ଅଣ୍ଡାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇ ନେବେ, ଯାହାଦ୍ୱାରା ଏ ଯେଉଁ ଗ୍ରେଭି ଅଛି ଅଣ୍ଡା ଭିତରେ ବି ଭଲସେ ପଶିଯିବ। ତ ଏବେ ହେଇଯାଇଛି। 5 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏଥିରେ ଧଣିଆ ପତ୍ର ପକାଇଦେବେ। ତ ଏବେ ଅଣ୍ଡା ଆଳୁ ତରକାରୀ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ୟାକୁ ଭାତ ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ଅଣ୍ଡା ଆଳୁ ତରକାରୀ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।